ନୟାଗଡ଼ ବିଜେପି ଗଡ଼ରେ ବିଜେପିର ହାଲ୍ଲାବୋଲ। 2024 ନିର୍ବାଚନ ପୂର୍ବରୁ ବିଜେପିର କ୍ଷେତ୍ର ପ୍ରସ୍ତୁତ। ବିଜେଡି ହାତରୁ ନୟାଗଡ଼ ଛଡେଇ ନେବା ପାଇଁ ବିଜେପିର ମାଷ୍ଟରପ୍ଲାନ ପ୍ରସ୍ତୁତ। ଲୋକଙ୍କ ନିକଟତର ହେବା ପାଇଁ ବିଜେପି ପକ୍ଷରୁ ଆରମ୍ଭ ହୋଇଛି ମହାଜନସମ୍ପର୍କ ପଦଯାତ୍ରା। ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ହଜାର ହଜାର ଲୋକଙ୍କୁ ନେଇ ନୟାଗଡ଼ ବ୍ଲକରୁ ଆରମ୍ଭ ହୋଇଛି ମହାଜନସମ୍ପର୍କ ଅଭିଯାନ ପଦଯାତ୍ରା। ଅରୁଣ ହଟାଅ ପରିବର୍ତ୍ତନ ନାରାରେ ଗାଁ କମ୍ପିଲା। ପ୍ରତ୍ୟୁଷାଙ୍କ ମହାଜନସମ୍ପର୍କ ପଦଯାତ୍ରାରେ ଦେଖିବା ପାଇଁ ମିଳିଛି ଦୃଶ୍ୟ। ଦେଖନ୍ତୁ କିଭଳି ବିଜେଡି ଗଡ଼ରେ ଟ୍ରେନ୍ ପରି ବିଜେପିର ମାଡ଼ି ଚାଲିଛି ବିଶାଳ ପଦଯାତ୍ରା। ଏହି ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ହଜାର ହଜାର ମହିଳା ଏବଂ ପୁରୁଷ। ରାଣୀ ପ୍ରତ୍ୟୁଷାଙ୍କ ନେତୃତ୍ୱରେ ରାଜନୀତି ଗଣତି ଅନୁଯାୟୀ ନୟାଗଡ଼ ବ୍ଲକ ବିଜେଡି ଗଡ଼ ଭାବେ ବେଶ୍ ପରିଚିତ। 20 ବର୍ଷ ଧରି ଏଠି ବିଧାୟକ ଅରୁଣ ସାହୁଙ୍କ ଶାସନ ଚାଲିଛି। ଏକତରଫା ଭାବେ ଅରୁଣ ଲଗାତାର ବିଧାୟକ ହୋଇ ନୟାଗଡ଼କୁ ନିଜ ଗଡ଼ ଭାବେ ପରିଚିତ କରାଇଥିବା ବେଳେ ଗତ 2019 ସାଧାରଣ ନିର୍ବାଚନରେ ବିଜେପିଠାରୁ ମାତ୍ର 14,948 ଭୋଟରେ ଜିତି ଅରୁଣଙ୍କ ବିଧାୟକ ହୋଇଛନ୍ତି। ଏକତରଫା ଭାବେ ଅରୁଣ ଲଗାତାର ବିଧାୟକ ହୋଇ ନୟାଗଡ଼କୁ ନିଜର ଗଡ଼ ଭାବେ ପରିଚିତ କରାଇଥିବା ବେଳେ ଗତ 2019 ସାଧାରଣ ନିର୍ବାଚନରେ ବିଜେପିଠାରୁ ମାତ୍ର 14,948 ଭୋଟରେ ଜିତି ଅରୁଣ ବିଧାୟକ ହୋଇଛନ୍ତି। ବିଜେଡିର ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜେପି ପକ୍ଷରୁ ନୟାଗଡ଼ ବିଧାୟକ ପାଇଁ ନେତୃତ୍ୱ ଆରମ୍ଭ କରିଥିବାରୁ ଏବେ ଅରୁଣଙ୍କ ମୁଣ୍ଡବିନ୍ଧା ଆରମ୍ଭ ହେବା ସହ ବଢ଼ିଛି ବିପି। ଗୋଟିଏ ପରେ ଗୋଟିଏ ଗାଁ ବିଜେଡି ଗଡ଼ ଭାଙ୍ଗି ଚାଲିଛନ୍ତି ପ୍ରତ୍ୟୁଷା। ବିଜେଡିର ଗଡ଼ ଗଦାଧର ପ୍ରସାଦ ଗ୍ରାମ ପଞ୍ଚାୟତର ହରିପୁର ଗାଁରେ ଏବେ ପ୍ରତ୍ୟୁଷା ହଜାର ହଜାର କର୍ମୀଙ୍କୁ ଧରି ଜେମାଦେଇପୁର ପାଟଣା ପଞ୍ଚାୟତରେ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। 2024ରେ ନୟାଗଡ଼ରୁ ବିଜେଡିକୁ ବାଏ ବାଏ କରିବା ପାଇଁ ଲୋକଙ୍କୁ ପ୍ରତ୍ୟୁଷା ରାଜେଶ୍ୱରୀ ଦେଇଛନ୍ତି ଆହ୍ୱାନ। ଏଥିପାଇଁ ପ୍ରତ୍ୟୁଷାଙ୍କ ନେତୃତ୍ୱରେ ନରସିଂହ ପ୍ରସାଦ ଗାଁରୁ ଜନସମ୍ପର୍କ ପଦଯାତ୍ରା ବାହାରି ପଞ୍ଚାୟତ ପରିକ୍ରମା କରିଥିଲେ। ଶହ ଶହ ମହିଳାଙ୍କ ଗହଣରେ ପ୍ରତ୍ୟୁଷା ପାଦରେ ଚାଲି ଚାଲି ଶୋଭାଯାତ୍ରାରେ ଗାଁକୁ ଗାଁ ପରିକ୍ରମା କରିଥିଲେ। ଏଥିରେ ସାମିଲ ହୋଇଥିଲେ ଶହ ଶହ ମହିଳା, ଯୁବକ ଏବଂ ବୟସ୍କ ଲୋକ। ଏହି ଅବସରରେ ପ୍ରତ୍ୟୁଷା କେନ୍ଦ୍ରର ବିଜେପି ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପକ୍ଷରୁ ବିଭିନ୍ନ ଜନମଙ୍ଗଳ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଇଛନ୍ତି। 5 କେଜି ମାଗଣା ଚାଉଳଠାରୁ ନେଇ ନୟାଗଡ଼କୁ ଟ୍ରେନ୍ ସେବା ଏବଂ କେନ୍ଦ୍ର ବିଜେପି ସରକାର ଓଡ଼ିଶାକୁ ବିଭିନ୍ନ କ୍ଷେତ୍ରରେ ଅଧିକ ଅନୁଦାନ ଦେଉଥିବାରୁ 2024ରେ ପରିବର୍ତ୍ତନ ଆଣିବାକୁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରତ୍ୟୁଷା।
ये हमारा बीजेपी पार्टी का महाजनसंपर्क अभियान पदयात्रा, इसमें हम सब लोग को जोड़ रहे हैं और डोर टू डोर कैंपेनिंग आज किए हैं। हम 3-4 आवर्स कंटिन्यूसली कैंपेनिंग किए हैं और सब लोग के साथ में जुड़े हुए हैं। और मोदी जी का जितना भी उपलब्धि है 9 साल में जो वो पूरा किए हैं, इसके ऊपर में हम लोग को चेतना दिए थे। और अभी लोग को परिवर्तन चाहिए और परिवर्तन का स्वर तो अभी स्टार्ट हो गया है। अब देखते जाइए, आप देख सकते हैं कि पब्लिक का एक ही स्वर है, सबको परिवर्तन ही चाहिए। और इस टाइम कमल निश्चित कमल का विजय होगा। मोदी जी का जो 9 इयर्स का अचीवमेंट है वो सब हम लोग अवेयर किए हैं, करवाए हैं लोग को। जितने भी हमारा लोग को बेनिफिट हो रहा है all over Odisha, all over India, इसके ऊपर में हम लोग सबको चेतना किए हैं।
ଆଜି ଜେମାଦେଇପୁର ପାଟଣାର ପଦଯାତ୍ରା ଥିଲା, ଲାଠିପଡ଼ା ଜୋନ୍ର ଏ ପଦଯାତ୍ରା। ଆମେ ଆଶା ବି କରିନଥିଲୁ ଏତେ ଅବ୍ୟବସ୍ଥା ସତ୍ତ୍ୱେ, ଏତେ ବର୍ଷା ସତ୍ତ୍ୱେ ଏତେ ଲୋକ, ଏତେ ପରିମାଣରେ ଲୋକ ଆସିବେ ଏବଂ ବର୍ଷାରେ ଭିଜି ଭିଜିକା ପଦଯାତ୍ରା କରିବେ। ପୁରା ପଞ୍ଚାୟତ ବୁଲିଲେ, ପଦଯାତ୍ରା କଲେ, ପାଖାପାଖି 2000ରୁ 2500 ଲୋକ ଆପଣ ଦେଖିଥିବେ ସାଙ୍ଗରେ ବୁଲୁଥିଲେ। କାହାକୁ ନ ଡକରା ହେଇକି ବି ଏତେ ଲୋକ ଏଠି ଆସିକି ସମାଗମ ହେଇଗଲେ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି ନୟାଗଡ଼ରେ। ଏଠି ରାଣୀ ମାଆକୁ ଯଦି ଭାରତୀୟ ଜନତା ପାର୍ଟି ଟିକେଟ୍ ଦେବ, ତାହେଲେ ନିଶ୍ଚିତ ଭାବରେ ନୟାଗଡ଼ରେ ଆଜି ଆପଣ ଜାଣିପାରିଥିବେ ପରିବର୍ତ୍ତନ ସୁନିଶ୍ଚିତ। ଏଭଳି ଗୋଟେ ଦୁର୍ନୀତିଗ୍ରସ୍ତ ବିଧାୟକକୁ କିଭଳି ଭାବରେ ନୟାଗଡ଼ରୁ ତଡ଼ିବା ପାଇଁ ଲୋକ ମନସ୍ଥ କରିଗଲେଣି, ରାଜରାସ୍ତାକୁ ଆସିଗଲେ। ଲୋକ ଗୋଟିଏ କଥା ଚାହୁଁଛନ୍ତି, ଆମ ମାଟିର ମା, ଆମେ ରାଣୀ ମାଆକୁ ଏଠି ନେତା ବୋଲି ଚାହୁଁଛୁ, ପରିବର୍ତ୍ତନ ଚାହୁଁଛୁ। ବିରକ୍ତ ହେଇଗଲେଣି ଲୋକ ଅରୁଣ ସାହୁକୁ ଭୋଟ ଦେଇ। ଇଏ ତ ନମୁନା ମାତ୍ର। ଏକ ପଞ୍ଚାୟତର ଗୋଟେ ଜୋନ୍ର ଗୋଟିଏ ପଞ୍ଚାୟତରେ ଆଜି ପଦଯାତ୍ରା ହେଲା ଏବଂ ପୁରା ଲୋକମାନେ 5 କିଲୋମିଟରରୁ 6 କିଲୋମିଟର ବର୍ଷା ଆରମ୍ଭରୁ ହେଲା ବର୍ଷା, ଏପର୍ଯ୍ୟନ୍ତ 5ଟାରୁ ରାତି 9ଟା ହେଲାଣି, ଏପର୍ଯ୍ୟନ୍ତ ଲୋକ ସୁଅ ଛୁଟିଛନ୍ତି ଏଇ ପଦଯାତ୍ରା। ଗୋଟିଏ ପଇସା କାହାକୁ ଦିଆହେଇନି, ଗୋଟିଏ ସମ୍ବାଦ ମଧ୍ୟ ଦିଆହେଇନି। ଗୋଟିଏ ମାଇକି ଗାଡ଼ି ବୁଲୁଥିଲା ଏଇ ଯେଉଁ ପଦଯାତ୍ରାରେ, ଆପଣ ଦେଖିଥିବେ। ସବୁ ନେତାମାନେ ତାଙ୍କ ପଞ୍ଚାୟତ ମାନଙ୍କରେ କହିଥିଲେ ରାଣୀମା ଆଜି ପଦଯାତ୍ରା କରିବେ। 9 ବର୍ଷ ପୂର୍ତ୍ତିର ଆମ ପ୍ରଧାନମନ୍ତ୍ରୀ ଶ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତିରେ ଯେଉଁ ପଦଯାତ୍ରା ହେବ, ସେଥିପାଇଁ ଆଜି ଏତେ ଜନସମୂହ। ନୋ ବ୍ଲକ, ଏଇଟା କେବଳ ଲାଠିପଡ଼ା ଜୋନ୍ର ଗୋଟିଏ ପଞ୍ଚାୟତ ହେଇଥିଲା, କିନ୍ତୁ ପାଖାପାଖି ଯେଉଁ ଲାଠିପଡ଼ା ଜୋନ୍ରେ ଯେଉଁ ପଞ୍ଚାୟତ ମାନେ ଅଛନ୍ତି ତାଙ୍କର ନେତୃବର୍ଗମାନେ ସୁଅ ଛୁଟିଲେ ଆଜି। ଏଭଳି ଆମେ ଆଶା ବି କରିନଥିଲୁ। ଖାଇବାର ବି ଅବସ୍ଥା ହେଇଛି, ଏତେ ଲୋକକୁ ଖାଇବାକୁ ବି ଆମେ ପ୍ରସ୍ତୁତି ନଥିଲୁ। ବହୁ ଲୋକ ବିନା ଖାଇବାରେ ବି ଘରକୁ ଯାଇଛନ୍ତି, କିନ୍ତୁ ପୁରା ପଦଯାତ୍ରାରେ ସାମିଲ ହେଇକି ରହିଲେ।
ସେପଟେ ପ୍ରତ୍ୟୁଷା ନୟାଗଡ଼ର ବିଜେଡିର ନେତା ଏବଂ ବିଧାୟକ ଚିଟଫଣ୍ଡ ଠକେଇଠାରୁ ଆରମ୍ଭ କରି ବ୍ରହ୍ମ ବିଭ୍ରାଟ, କୁନି ଝିଅ ପରୀ ଓ ଛବି ହତ୍ୟାକାଣ୍ଡ ଘଟଣା ନେଇ ବିଧାୟକଙ୍କୁ ଟାର୍ଗେଟ କରିଛନ୍ତି। ଏହାସହ ପ୍ରତ୍ୟୁଷା ବିଧାୟକଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି, 2019 ନିର୍ବାଚନରେ ବିଜୟ ଲାଭ ପରେ 7 ଦିନରେ ଚିନିକଳ ଚାଲିବ ବୋଲି ଦେଇଥିଲେ ଲୋକଙ୍କୁ ପ୍ରତିଶ୍ରୁତି, କୁଆଡ଼େ ଗଲା ସେ ପ୍ରତିଶ୍ରୁତି? ନୟାଗଡ଼ର ସରଳ ଲୋକଙ୍କୁ ମିଛ କଥା କହି ଆଉ କେତେ ଦିନ ବିଧାୟକ ହେବ ବୋଲି ପ୍ରତ୍ୟୁଷା ରାଜପାଟଣାରେ ପ୍ରଶ୍ନ କରିଛନ୍ତି। ଏଥର ନୟାଗଡ଼ରେ ପରିବର୍ତ୍ତନ ନିଶ୍ଚିତ ହେବ ବୋଲି କହିଛନ୍ତି ପ୍ରତ୍ୟୁଷା। ସେପଟେ ସ୍ଥାନୀୟ ବିଜେଡି ସମର୍ଥିତ ସରପଞ୍ଚ କହିଛନ୍ତି, ଲୋକଙ୍କୁ ଏହାର କୌଣସି ପ୍ରଭାବ ପଡ଼ିନାହିଁ, ବିକାଶ ଆଗରେ ଏହା ରାଣୀଙ୍କ ବିନାଶର ଶୋଭାଯାତ୍ରା।
ଆଜ୍ଞା, ଆମେ ରାଣୀ ପାଇଁ ଚାହୁଁଛୁ, ରାଣୀ ପାଇଁ ଚାହୁଁଛୁ। ରାଣୀ ଯାହା ଆମ ପାଇଁ ଯାହା ହେଲେ ଉପଯୁକ୍ତ କରୁ ନ କରୁ, ଶାସନ କିନ୍ତୁ କରୁ। କାରଣ କାହିଁକି ନା ସିଏ ଯିଏ କଲା ଆମକୁ ବାଟ ମାରଣା କଲା, ତେଣୁକରି ଆମେ ରାଣୀକି ଭଲ ଭାବରେ ଆମେ ଚିହ୍ନିବାକୁ ଚାହୁଁ। ପଦ୍ମ ଆସିବ ନାଇଁ, ରାଣୀ ଚାହୁଁନି। ରାଣୀ ମାନେ ଆମର ନୂଆ କିନି ନୂଆ ଇଏ ମାନେ ଠିଆ ହେଉଛନ୍ତି, ସେ ଯାହାହେଲେ ଆମକୁ ଦେବେ କି କରିବେ, ଆମକୁ ସାହାଯ୍ୟ କରିବେ କି ନ କରିବେ, ସେଇଟା ଭଗବାନଙ୍କ ଉପରେ କଥାବାର୍ତ୍ତା। ଶାସନ ଚାଲିଛି, ସେ କରିପାରିଲାନି, ସେ ଖାଇଲା ଆଉ ତ ମୂଳ ଡାଳ କରିକି ଖାଇଲା, ଆଉ କ'ଣ, ସେ ମୂଳ ଡାଳ କରିକି ଖାଇଲା, କିନ୍ତୁ ଆମକୁ ପଚାରିଲାନି। ରାଣୀ ଖାଇବ ନ ଖାଇବ ଆମେ ଏମିତି କହିବୁ, ତାକୁ ସାହାଯ୍ୟ କରିବା ପାଇଁ ଆମେ ଚାହୁଁଛୁ। ଆଉ ରାଣୀ କ'ଣ ଖାଇବେ? ସେ କିଛି ଖାଇବ ନାହିଁ। ଆମେ ପୂର୍ବରୁ କେତେ ପୂର୍ବରୁ ଥିଲୁ ଆମେ, ମାନେ କଂଗ୍ରେସ ଥିଲୁ, କଂଗ୍ରେସ ଜନତାକୁ ଗଲୁ, ଜନତାରୁ ଫେର ଆଉ ଥରେ ଯାଉଛୁ। ଆମେ ଚାହୁଁଛୁ ରାଣୀକି କେମିତି ଆମେ ଉପଯୁକ୍ତ ତାକୁ ଠିଆ କରିବୁ MLA ପାଇଁ ତ, ଆଉ କ'ଣ MLA ପାଇଁ।
ଲାଠିପଡ଼ା ଜୋନର ଯେତେକ ବିଜେପି କର୍ମୀ ଅଛନ୍ତି, ରାଣୀଙ୍କ ନେତୃତ୍ୱରେ ସେ ତାଙ୍କ ସ୍ୱଇଚ୍ଛାରେ ସମସ୍ତେ ଆସିକି ଏଠି ଗ୍ୟାଦରିଂ ହେଇଛନ୍ତି। ତାଙ୍କୁ ଏଇ ବର୍ଷା ସତ୍ତ୍ୱେ ବି କେହି ବର୍ଷାକୁ ଖାତିର ନ କରି ପଦଯାତ୍ରାରେ ସାମିଲ ହେଇଛନ୍ତି। ଏଥିପାଇଁ ଆମେ ସବୁ କର୍ମୀମାନଙ୍କୁ ସ୍ୱାଗତ ଜଣାଉଛୁ। ପରିବର୍ତ୍ତନ ଚାହୁଁଛନ୍ତି ନୟାଗଡ଼ରେ, ଲାଠିପଡ଼ା ଜୋନରେ ସବୁଠି ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି ଲୋକ। ସ୍ୱଇଚ୍ଛା ଆସିଛନ୍ତି ଏଠିକି, ଆମେ ଯାହାକୁ ନ ଡାକିଛୁ ଲୋକ ଆସିଛନ୍ତି। ବିଜେପିର ହାୱା, ରାଣୀଙ୍କ ନେତୃତ୍ୱରେ ଲୋକ ଆସିଛନ୍ତି। ବିଜେପି ନେତୃତ୍ୱ ପ୍ଲସ୍ ରାଣୀଙ୍କ ନେତୃତ୍ୱରେ ଲୋକ ଏତେ ସ୍ୱଇଚ୍ଛାରେ ତାଙ୍କ ସ୍ୱଇଚ୍ଛାରେ ଆସିଛନ୍ତି। ମୁଁ ଆଗରୁ କଂଗ୍ରେସରେ ଥିଲି, ଏବେ ବି ବିଜେପିରେ ଅଛି। ଏଠି ରାଣୀଙ୍କ ଫର୍ମୁଲା କାମ କରୁଛି। ଆପଣ ଦେଖିପାରୁଥିବେ କେତେ ଲୋକ ଜନସମୁଦ୍ର ହେଇଛନ୍ତି। ଏତିକି ଲୋକ ହେବେ ବୋଲି ଆମେ ବି ଆଶା କରିନଥିଲୁ। ଆଶାର ବାହାରେ ଏତିକି ଲୋକ ବର୍ତ୍ତମାନ ଆମ ପାଖରେ ରୁହନ୍ତି। ଯେତିକି ଦୁର୍ନୀତି ଭ୍ରଷ୍ଟାଚାରକୁ ହଟାଇବା ପାଇଁ ଏତିକି ପରିବର୍ତ୍ତନ ଲୋକ ଚାହୁଁଛନ୍ତି। ଲୋକ ଏଠି ରାଣୀଙ୍କ ନେତୃତ୍ୱରେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ନୂଆ ନୂତନ ପରିବର୍ତ୍ତନ ଚାହୁଁଛନ୍ତି। ରାଣୀ ଓଡ଼ିଆ ବୁଝୁଛନ୍ତି, ଆମେ କହୁଛେ ବୁଝୁନାହାନ୍ତି, ରାଣୀ କିନ୍ତୁ ଓଡ଼ିଆ ବୁଝୁଛନ୍ତି। ରାଣୀ ଓଡ଼ିଆ କହୁଛନ୍ତି, ସବୁ କିଛି ଜାଣୁଛନ୍ତି। ଲୋକ ତାଙ୍କୁ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି।
ଏଠି ଯେଉଁ ରାଣୀ ଆଜି ଆସି ଗୋଟେ ପ୍ରଚାର ପ୍ରସାର କରିବା ପାଇଁ ଗୋଟେ ଚଲେଇଥିଲେ, ଏଠି ଆମ ପଞ୍ଚାୟତର ଲୋକ ନାହାନ୍ତି। ଏଠି ଇଏ ହେଉଛି ବିଜେଡ଼ିର ଗଡ଼। ଏଇଟା ଏ କାଳେ କାଳେ ଅରୁଣ ବାବୁଙ୍କର ସଂଗଠନୀ ପଞ୍ଚାୟତ ତିଆରି ହେଇଛି ଏବଂ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ ହୋଇ ଆମ ପଞ୍ଚାୟତକୁ ଆମେ ତାଙ୍କର ବିକାଶମୂଳକ କାର୍ଯ୍ୟରେ ନେଉଛନ୍ତି। ସେଥିପାଇଁ ଏ ପଞ୍ଚାୟତ ହେଉଛି ଅରୁଣ ବାବୁଙ୍କର ପଞ୍ଚାୟତ। ଏସବୁ ଲୋକ ଯେଉଁ ଆସିଥିଲେ, ଇଏ ଆମ ଏଠାକାର ଲୋକ ନୁହେଁ, ଏସବୁ ଓଡ଼ଗାଁରୁ କିଛି ଆସିଥିଲେ। କିଛି ଏଠି ରାଣୀଙ୍କର ଫର୍ମୁଲା। ରାଣୀ କିଏ କହିଲେ? ରାଣୀ ବିଗତ ଦିନରେ ତାଙ୍କ ହଜବ୍ୟାଣ୍ଡ ଥିଲେ ବିଜେଡ଼ିରେ, ଥିଲେ ସିଏ ଆଗରୁ ଗୋଟେ କଂଗ୍ରେସରେ, ତାପରେ ଆସିଲେ ବିଜେଡ଼ି କି, ବିଜେଡ଼ିରୁ ପୁଣି ପଳେଇଲେ ବିଜେପି କି। ସିଏ କ'ଣ ତାଙ୍କର ସ୍ଥିତି ଏଠି ନାହିଁ। ଏখানে ଲୋକ ଦେଖାଣି। ଏଠି କେବଳ ବିଜେଡ଼ି ହିଁ ଗୋଟିଏ ଗୋଟିଏ ଦଳ, କେବଳ ବିଜେଡ଼ି ଦଳ ଏଇ ପଞ୍ଚାୟତ। ମୁଁ ଏବେ ହେଇଛି ସରପଞ୍ଚ, କିନ୍ତୁ ତା ପୂର୍ବରୁ ମୁଁ ବି ଦେଖି ଆସିଛି ନବୀନ ବାବୁଙ୍କର ଯାହା ସବୁ କାର୍ଯ୍ୟକ୍ରମ, ସେଥିରେ ସମସ୍ତେ ପୁରା ଖୁସି ଅଛନ୍ତି ଏବଂ ଆକୁ ଏ ବିକାଶର ଧାରାକୁ ଆମ ବିଧାୟକ ନେଇ ଚାଲିଛନ୍ତି। ବିକାଶରେ ମାନେ ଗୋଟିଏ ଦିନ ଆମ ବିଧାୟକ ଗୋଟିଏ ଦିନ ପ୍ରୋଗ୍ରାମ ଯଦି ଆମେ ତାଙ୍କ ସାଙ୍ଗରେ ବୁଲୁଛୁ, ଆମର ଝାଡ଼ା ବାନ୍ତି ହେଇଯାଉଛି। କେମିତିଆ କିଏ ରାଣୀ ଆସୁଛନ୍ତି, ଆମ ବିଧାୟକ ହାର ମାନିବେନି। ତାଙ୍କର ସେତିକି ଦମ୍ଭ ଅଛି, ସେତିକି ବଳ ଅଛି, ସେତିକି ବ୍ରେନ୍ ଅଛି। ତାଙ୍କ ବ୍ରେନ୍ରେ ଏମାନେ ସବୁ ଚୂର୍ଣ୍ଣ ହେଇଯିବେ। ଆମେ ନାଇଁ ଆଜ୍ଞା, ଆମେ ବିଚଳିତ ନୁହେଁ। ସେ ରାଲି କରୁଛନ୍ତି, ଆମ ରାଲି ଆପଣ ଦେଖିବେ ଆଗାମୀ ଦିନରେ। ତାଙ୍କ ରାଲି ଦେଖିଲେ ଏଠୁ ସେଠୁ ଆଣିକି ଆମ ପଞ୍ଚାୟତ ରାଲି ଦେଖିବେ ଆଗାମୀ ଦିନରେ ଆମେ କେମିତି ରାଲିଟା କରୁଛୁ। ଆଉ ଲୋକ ଓତପ୍ରୋତ ସ୍ରୋତ ଭାବରେ ଏଠି ଆସିକି ପହଞ୍ଚିଯିବେ। ଯେତେ ଲୋକ ଆସିବେ ଆପଣ ଇମାଜିନ୍ ବାହାରେ। ଆମ ପଞ୍ଚାୟତ ଲୋକ, ମହିଳାଠୁ ଧରିକି ଗୁରୁଜନ ମାନେ, ବୁଢ଼ା ବୁଢ଼ୀ, ଯେତେ ସବୁ ଲୋକ ଅଛନ୍ତି, ଯୁବକ ବନ୍ଧୁମାନେ ସମସ୍ତେ ପୁରା ଆସିଯିବେ। ସେଇଦିନକୁ ଅପେକ୍ଷା କରିଛନ୍ତି ସେମାନେ, କେବେ ରାଲି ହେବ ଆମର। ଆଜି ରାଲି ତ ଲୋକଙ୍କୁ ବର୍ତ୍ତମାନ ଦେଖିଲେ ସେମାନେ ମୋତେ ଫୋନ୍ କରିଥିଲେ, ଭାଇ କେବେ ରାଲି ଆମର ହେବ? ସିଏ ଆସି ବାହାର ପଞ୍ଚାୟତ ଲୋକ କରିଦେଉଛନ୍ତି, ଆମେ କରିପାରିବୁନି? ମୁଁ କହିଲି ବ୍ୟସ୍ତ ନାହିଁ, ସମୟ ଅଛି, ଆମ ବିଧାୟକ କେବେ କହିବେ।
ତେବେ ରାଣୀଙ୍କ ଏହି ଜନସମ୍ପର୍କ ପଦଯାତ୍ରାରେ ସାମିଲ ଥିଲେ ବିଜେପି ଆଗଧାଡ଼ିର କର୍ମୀ, ଦଳୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ଶତାଧିକ ମହିଳା। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।